ସମ୍ବଲପୁରରେ ଚଳିତ ନିର୍ବାଚନରେ ବିଜେପିକୁ ବିପୁଳ ସଫଳତା ମିଳିଛି। ଉଭୟ ସମ୍ବଲପୁର ଲୋକସଭା, ସମ୍ବଲପୁର ବିଧାନସଭା ଆସନ ସହ ରେଙ୍ଗାଳି ବିଧାନସଭା ଆସନରେ ମଧ୍ୟ ଦଳ ଜିତିଛି। ପୂର୍ବରୁ ଏ ତିନି ଆସନରେ ବିଜେଡି କବ୍ଜାରେ ରହିଥିଲା। ତେବେ ଦୃଢ଼ ରଣନୀତି ଓ ମୋଦି ଲେହର ସମ୍ବଲପୁରରେ କାମ ଦେଇଛି। ସମ୍ବଲପୁର ବିଧାନସଭା ଆସନରୁ ଜିତିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ବିଜେପିର ବରିଷ୍ଠ ନେତା ତଥା ପୂର୍ବରୁ ତିନିଥର ବିଧାୟକ, ମନ୍ତ୍ରୀ ରହିସାରିଥିବା ଜୟନାରାୟଣଙ୍କୁ ଭେଟିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର।
ସମ୍ବଲପୁରରୁ ବିଜେପି ବିଧାୟକ ରୂପେ ନିର୍ବାଚିତ ହୋଇଥିବା ଜୟନାରାୟଣ ମିଶ୍ର ପୂର୍ବରୁ ତିନିଥର ମଧ୍ୟ ବିଧାୟକ ରହିଥିଲେ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବି ରହିସାରିଥିଲେ। ଚଳିତ ନିର୍ବାଚନରେ କଡ଼ା ଟକ୍କର ମଧ୍ୟରେ ବିଜୟୀ ହୋଇଥିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି ସମ୍ଭବ ହେଲା, ଯେତେବେଳେ ସାରା ରାଜ୍ୟରେ ନବୀନ ଲହର ଆଉ ମୋଦି ଲହର ଚାଲିଥିଲା, ସମ୍ବଲପୁରରେ ସିଏ କିଭଳି ବିଜୟ ଲାଭ କଲେ, ସେ କେମିତି କ'ଣ ନିର୍ବାଚନ ରଣନୀତି ରଖିଥିଲେ ଯେ ପୁଣି ଥରେ ଆପଣ ଚତୁର୍ଥ ଥର ପାଇଁ ବିଧାୟକ ହେଲେ?
କିଛି ରଣନୀତି ରଖିନଥିଲି। ଲୋକ ତ ମୋତେ ଉଠେଇଥିଲେ, ଲୋକେ ଜିତେଇଲେ। ମୋର ରଣନୀତି କ'ଣ ଅଛି? ଲୋକଙ୍କର ପ୍ରାର୍ଥୀ ହିସାବରେ ଛିଡ଼ା ହେଇଥିଲି, ଲୋକେ ଜିତେଇ ଦେଲେ। ଆଉ ମୋର ରଣନୀତି ଆଉ କିଛି ନୁହେଁ।
ଆପଣ ପୂର୍ବରୁ ମଧ୍ୟ ତିନିଥର ବିଧାୟକ ରହିଥିଲେ, ଆପଣ ଉପନେତା ବିରୋଧୀ ଦଳ ରହିଥିଲେ, ଆପଣ ମନ୍ତ୍ରୀ ବି ରହିଥିଲେ, ନେତା ବି ଥିଲେ।
ନେତା ବି ଥିଲି।
ଚଳିତ ଥର ଆମେ ଯଦି ଦେଖିବା ଯେ ବିଜେପି ଦ୍ୱିତୀୟ ସର୍ବବୃହତ ଦଳ ଅଛି ଏବଂ ବିରୋଧୀ ଦଳ ବସିବ, ଆପଣ ସବୁଠୁ ବରିଷ୍ଠ ନେତା, କିଛି ରହିଛି ଲକ୍ଷ୍ୟ ରହିଛି, ଆଶା ରହିଛି ବିରୋଧୀ?
ନାଇଁ, ମୋର କିଛି ଲକ୍ଷ୍ୟ ରଖିନି। ପାର୍ଟି ଯାହା ନିଷ୍ପତ୍ତି ନେବ, ମୋତେ ଦାୟିତ୍ୱ ଦେବ, ମୁଁ ପାର୍ଟିର ଦାୟିତ୍ୱ ତୁଲେଇବା ପାଇଁ ରାଜି ଅଛି।